ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 39 ଡିଗ୍ରୀ ତାପମାତ୍ରା ସକାଳ 11:30 ସୁଦ୍ଧା, ଆହୁରି ଏହି ତାପମାତ୍ରା ବଢ଼ିବ ବୋଲି କୁହାଯାଉଛି। ଏହା କାହିଁକି ହେଉଛି ଏବଂ ଯଦି ତାପମାତ୍ରା ବଢ଼େ ଆଗକୁ କ'ଣ ପଦକ୍ଷେପ ନେବା ଉଚିତ?
ଦେଖନ୍ତୁ, ଆଜି ଆପଣ ଦେଖିବେ ଯାହାକି ଗତକାଲିର ବୁଲେଟିନ୍ ଆଜି ବିଭିନ୍ନ ଗଣମାଧ୍ୟମରେ, ପ୍ରିଣ୍ଟ ମିଡିଆରେ ପ୍ରକାଶ ପାଇଛି। ଏଇ ତାପମାତ୍ରା ସାରା ଓଡ଼ିଶାରେ ବର୍ତ୍ତମାନ ବଢ଼ିବାରେ ଲାଗିବ। ଆମେ ଯଦି କହିବା ଆଜିଠୁ 20 ତାରିଖ କହିବା, 11ଠୁ 15 ଗୋଟେ ଫାର୍ଷ୍ଟ ଫେଜ୍, ଆଉ 16ଠୁ 20 କହିବା ଦୁଇଟା ସେକେଣ୍ଡ ଫେଜ୍। ତେଣୁ 11ଠୁ 15 ଭିତରେ ଭୁବନେଶ୍ୱର ତାପମାତ୍ରା ଆମେ କହିବା ଆଜି 41, କାଲିକି 42, 13 ତାରିଖ ଦିନ 43, 14 ତାରିଖ ଦିନ ସେଇ 42.5 ଟୁ 43 ଭିତରେ ରହିବ। ହୁଏତ 15 ପରଠାରୁ, 16 ଠାରୁ କିଛି କମିପାରେ, ଯେହେତୁ ବାୟୁର ବର୍ତ୍ତମାନ ଯୋଉ ଆସୁଛି, ଉତ୍ତର ପଶ୍ଚିମ ବାୟୁ ଆସୁଛି, ସେଟା ଫନେଲିଂ ଇଫେକ୍ଟ ହଉଛି, କନସେନ୍ଟ୍ରେଟ୍ ହଉଛି। ତାପରେ ଯେତେବେଳେ ଆସେ ଓଡ଼ିଶା ଉପରେ, ଓଡ଼ିଶାରୁ ଆସିଲା ପରେ ପଶ୍ଚିମ ଓଡ଼ିଶା କ୍ରସ୍ କଲା ପରେ ଯେତେବେଳେ ଭୁବନେଶ୍ୱର, କଟକ ଏଇ ଅଞ୍ଚଳ ଆସୁଛି, ସେ ମୋଡ଼ ନେଉଛି, ଯାଇକି ପୁଣି ଉତ୍ତର ପୂର୍ବ ଚାନ୍ଦବାଲି ଆଡ଼େ ଯାଉଛି। ତେଣୁ ଏଠି ତାପମାତ୍ରା କନସେନ୍ଟ୍ରେସନ ହଉଛି। ଆମେ ଦେଖୁଛେ ଭୁବନେଶ୍ୱର ତାପମାତ୍ରା ଅଧିକ ରହୁଛି ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା, ଅନ୍ୟ ସ୍ଥାନ ଅପେକ୍ଷା। ସେପରି ପଶ୍ଚିମ ଓଡ଼ିଶାରେ ମଧ୍ୟ ଝାରସୁଗୁଡ଼ା, କେନ୍ଦ୍ର ଅନୁଗୁଳ, ଟିଟଲାଗଡ଼, ମାଲକାନଗିରି, ବଲାଙ୍ଗୀର, ଏଇଟା ହଉଛି ଭଲ ପଏଣ୍ଟ। ଏଇ ତାପମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିବ। କେତେ ବଢ଼ିବ ଏଠି? ସେଇ ଆମର 13, 14 ତାରିଖ, 14 ତାରିଖ ଏଠି ତାପମାତ୍ରା 14 ତାରିଖ ପର୍ଯ୍ୟନ୍ତ ବଢ଼ିବ, ସେଇ 43 ଡିଗ୍ରୀ ରହିବ। ତାପରେ ଉପକୂଳ ଓଡ଼ିଶା କିଛି କମିଲା ପରେ ସେକେଣ୍ଡ ଫେଜ୍ ଆମେ କହିବା 16 ତାରିଖ ଠାରୁ ଏଠି କିନ୍ତୁ କମିବ ନାହିଁ, ଏଠି କଣ୍ଟିନ୍ୟୁଅସଲି ବଢ଼ିବ। ପୁଣି 17 ତାରିଖଠୁ
ତେବେ କୁହାଯାଇପାରେ ଯେ ଆଗାମୀ କିଛି ଦିନ ତାପମାତ୍ରା ବଢିବ, ଯାହା ଆପଣ ମଧ୍ୟ କହୁଛନ୍ତି।
44 ଡିଗ୍ରୀ, କେବଳ 44 ନାହିଁ, ସେତେବେଳେ 17 18 ବେଳକୁ 44 50 ଡିଗ୍ରୀ ବହୁତ ଅନେକ ଜାଗାରେ ରହିବ ପଶ୍ଚିମ ଓଡ଼ିଶାରେ ଆଜ୍ଞା।
ଇଏ ବଡ଼ ତଥ୍ୟ କୁହାଯାଇପାରେ ସାର୍, ଯେ 40 ଡିଗ୍ରୀ ପାର କରି 45 ପାଖାପାଖି ତାପମାତ୍ରା ରହିପାରେ, ଯାହା ଆପଣ ମଧ୍ୟ କହୁଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।